ଆଜି ପବିତ୍ର ମହାଳୟା, ମା ସମଲେଇଙ୍କ ଧବଳମୁଖୀ ବେଶ। ସ୍ୱଭାବତଃ ମାଙ୍କ ବର୍ଣ୍ଣ ଲୋହିତ ହୋଇଥିବା ବେଳେ ଆଜି କିନ୍ତୁ ମା ଶ୍ୱେତବର୍ଣ୍ଣ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ବାଗ୍ଦେବୀ ସରସ୍ୱତୀ ତଥା ସର୍ବପାପହାରିଣୀ ମା ଗଙ୍ଗାଙ୍କ ବେଶ ବୋଲି ଧବଳମୁଖୀ ବେଶକୁ ଭକ୍ତମାନେ ଗ୍ରହଣ କରନ୍ତି। ଆଜି ମାଙ୍କୁ ଦର୍ଶନ କଲେ ଗଙ୍ଗା ଦର୍ଶନର ପୁଣ୍ୟ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି।
ପ୍ରତିବର୍ଷ ଭଳି ଏ ବର୍ଷ ବି ଦଶହରାର ଆଗମନ। ମାଆଙ୍କୁ ଦେଖିଲା ପରେ ମନ ଭିତରେ ଏକ ଭିନ୍ନ ପ୍ରକାର ଉତ୍ସାହ, ଉଦ୍ଦୀପନା ତଥା ଏକ ଆଧ୍ୟାତ୍ମିକ ଶିହରଣ ସୃଷ୍ଟି ହୁଏ। ଆଜି ମଧ୍ୟ ତଦ୍ରୂପ। ମୁଁ ଆଶା କରେ ଏ ବର୍ଷ ବଲାଙ୍ଗୀରବାସୀ ପାଇଁ କିଛି ନୂଆ ଆସୁ, ଶୁଭ ଫଳ ଆସୁ ଏବଂ ମା ସମଲେଶ୍ୱରୀଙ୍କ ଦୟାରୁ ବଲାଙ୍ଗୀରରେ ବିକାଶ ଆଉ ବଲାଙ୍ଗୀରର ବହୁତ କିଛି ପ୍ରସ୍ପରିଟି ଆସୁ ବୋଲି ମୁଁ ଆଶା କରିବି।
ମା ସମଲେଶ୍ୱରୀ, ବଲାଙ୍ଗୀର ସ୍ଥିତ ସମଲେଶ୍ୱରୀ ମନ୍ଦିର ପୂଜକ ଟଙ୍କଧର ମିଶ୍ରି। ଆଜି ମହାଳୟା, କୃଷ୍ଣ ପକ୍ଷ ସରିଯାଇଛି। ମାଙ୍କର ନବଦିନାତ୍ମକ ପୂଜା ଶୁକ୍ଳ ପକ୍ଷରେ ହେବାର ସମୟ ବି ଆସିଯାଇଛି, କିନ୍ତୁ ଆଜି ହେଉଛି ମହାଳୟା। ମା ସମଲେଶ୍ୱରୀ ଧବଳମୁଖୀରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍। ଶାନ୍ତିମୟୀ ରୂପ, ଧବଳବର୍ଣ୍ଣ ରୂପ। ମା ବର୍ଷ ସାରା ଲାଲ ସିନ୍ଦୁରରେ ସଜିତ ହେଇ ରହେସନ୍, କିନ୍ତୁ ବର୍ଷକ ଥରେ ମହାଳୟା ତିଥିରେ ମାଙ୍କର ଧବଳମୁଖୀ ବେଶରେ ଭକ୍ତମାନେ ଦର୍ଶନ ପାଏସନ୍। ଇ ଦର୍ଶନରେ ଭକ୍ତମାନେ ଗଙ୍ଗା ସ୍ନାନ ରୂପେ ମାଙ୍କର ଦର୍ଶନକେ କରସନ୍। ଯେହେତୁ ଜନ୍ମ ମୃତ୍ୟୁ ଆଦିଶକ୍ତି, ଆଦିମାତା, ଆଦି ନାରୀ ରୂପେ ରହିଯାଇଛି। ପିତୃପକ୍ଷ ବି ଥିଲା। ପିତୃପକ୍ଷରେ ପିତୃଜଣଙ୍କୁ ସମସ୍ତେ ଭୋଗରାଗ ଦେଇକରି ନିଜର ଘରର ଶାନ୍ତି ପରିବାର କରିଛନ୍। ମାର୍ ପାଖେ ଅର୍ଦଳି ରଖିଛନ୍। ମା ସମଲେଶ୍ୱରୀକେ ଧବଳ ମୁଖୀରେ ଦେଖି ଗଙ୍ଗା ସ୍ନାନ କରୁଛନ୍। ଭକ୍ତ ଭିଡ଼ ଲାଗି ରହିଛେ ମା ସମଲେଶ୍ୱରୀ ପୀଠରେ ଆଉ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଆସିକି ଦର୍ଶନ କରୁଛନ୍। ଜୟ ମା ସମଲେଇ।